ଜାକଡ଼ା ପଞ୍ଚାୟତର କେନ୍ଦୁବଣିଆ ଗାଁ, ସେ ଦୁର୍ଗମ ଅଞ୍ଚଳ, ସେଠିକି ରାସ୍ତାଘାଟ ନାହିଁ, ଯାଇକି କାଦୁଅ ରାସ୍ତା। ତେଣୁ ମେଡ଼ିକାଲକୁ ଆସିବା ପାଇଁ ପାଖରେ ମହିପୁର ଆସିବା ପାଇଁ ମିନିମମ୍ 10 କିଲୋମିଟର ବାଟ। 10 କିଲୋମିଟର ବାଟରୁ ମିନିମମ୍ 5 କିଲୋମିଟରରୁ 6 କିଲୋମିଟର ପୁରା ରାସ୍ତାର ଶୋଚନୀୟ ଅବସ୍ଥା, ଯାହାକି ଏତେ କାଦୁଅ, ଲୋକ ଚାଲିକି ଯିବା ଆସିବା କରିବା ପାଇଁ ମଧ୍ୟ ସମ୍ଭବ ନୁହଁ। ତେଣୁ ସେ ଦୋଳାରେ ବୁହା ହେଇକି ଆସିଲା ବାଲଣ୍ଡା ପର୍ଯ୍ୟନ୍ତ, ବାଲଣ୍ଡାରୁ ଅଟୋରେ ଆସିଲା ମେଡ଼ିକାଲ ପର୍ଯ୍ୟନ୍ତ।
ଗ୍ରାମଟି ଅତି ଇଣ୍ଟେରିୟର ଗ୍ରାମ ଅଟେ, ତେଣୁ ତା ପାଇଁ ଯାହା ଯେଉଁ ରାସ୍ତାଘାଟର ଆବଶ୍ୟକତା ରହିଛି ତାକୁ ଯଥାଶୀଘ୍ର କରାଯିବ ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ବା ଏମିତି ଇସ୍ୟୁ କେମିତି ନ ଆସିବ ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସରକାର ବର୍ତ୍ତମାନ ଯେଉଁ ବିକାଶର ନାରାବାଜ ଦେଉଛନ୍ତି, ଏଇଟା କିଛି ପ୍ରଭାବ ପଡ଼ିବନି ବିକାଶ ଉପରେ?
ନା, ବିକାଶ ପାଇଁ ଦେଖନ୍ତୁ, କୌଣସି ଇସ୍ୟୁ ଯଦି ଆସିଲା ସରକାର କୌଣସି ଜିନିଷକୁ ଲୁଚାଇବାକୁ ଚାହାନ୍ତି ନାହିଁ। ଯଦି ଏଭଳି ଜିନିଷ ଆସିଲା ତ ଆଗାମୀ ଦିନରେ ଯାହା ଆବଶ୍ୟକତା ତା ପାଇଁ ରହିଛି ସରକାର ମଧ୍ୟ ଚିନ୍ତା କରିଛନ୍ତି ଏବଂ ସେଗୁଡ଼ିକ କେମିତି ଆଗାମୀ ଦିନରେ ହେବ ନାହିଁ, ପୁନରାବୃତ୍ତି ଘଟିବ ନାହିଁ, ତା ପାଇଁ ଯାହା କାର୍ଯ୍ୟକ୍ରମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଆମେ ସେଥିପାଇଁ ସଚେତନ ଅଛୁ ଏବଂ ତା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯିବ।